ନମସ୍କାର, ମୁଁ ଚନ୍ଦ୍ରମଣି ବେହେରା ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ କରୁଛି। ମନେ ପଡ଼ୁଛି କବି ରବୀନ୍ଦ୍ରନାଥ ପାଢ଼ୀଙ୍କ କବିତା, ଆମ ପାଠଶାଳା ନିଜେ ହାତ ଗଢ଼ା ଦିଶେ ଶୋଭା ବନରେ, କୁଞ୍ଜେ କୁଞ୍ଜେ ମଧୁମାଳତୀ ଖସେ, କାନନ ଭରେ ମଲ୍ଲି ସକଳ ବାସେ, ପାହାନ୍ତି ସମୀର ତାର ପାଖୁଡ଼ା ହସେ, ପରମ ସୁହାଗେ ପରାଣ ଆବେଗେ ସୁଖେ କାଟୁ ଦିନରେ। ଠିକ୍ ସେହିପରି ବରଗଡ଼ ଜିଲ୍ଲା ଅମାହାନା ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ବିଓ ଭାବେ ଫକୀର ପ୍ରଧାନ ପଦୋନ୍ନତ ହୋଇ ଯୋଗଦାନ କରିଛନ୍ତି। ପ୍ରାରମ୍ଭରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ପଟକଦାନୀ ସମ୍ବର୍ଦ୍ଧନା ଦେଇ ଏକ ଭବ୍ୟ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ଅମାହାନା ବ୍ଲକ ମିଳିତ ଶିକ୍ଷକ ସଂଘର ସଭାପତି ରାଜକୁମାର ବଗେଲଙ୍କ ସଭାପତିତ୍ୱରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବୈଷ୍ଣବ ଭୋଇ, ଦୁର୍ଯ୍ୟୋଧନ ନାୟକ, ରାଜକୁମାର ବଗେଲ, ରୋହିତ ଭୋଇ ପ୍ରମୁଖ ଅମାହାନା ବ୍ଲକର କବାଟ ପାହାଚରେ ପ୍ରାଥମିକ ଶିକ୍ଷା, ମୋ ସ୍କୁଲ ଅଭିଯାନ, ନ୍ୟୁ ଲୁକ୍ ନ୍ୟୁ ଭିଜନ, ଶିକ୍ଷକଙ୍କ ପ୍ରାପ୍ତ ସଠିକ୍ ସମୟରେ ପ୍ରଦାନ, ଶିକ୍ଷକଙ୍କ ଗଠନମୂଳକ ଶିକ୍ଷା ଓ ସହଯୋଗ ଭିତ୍ତିକ କାର୍ଯ୍ୟ ସମ୍ପାଦନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ମିଳିତ ଶିକ୍ଷକ ସଂଘର ସମ୍ପାଦକ ମିଲନ ପଟେଲ, ସଂଯୋଜକ ରମେଶ ପଟେଲ, ପ୍ରଦୀପ ଡନସନା, ପ୍ରତାପ ସାହୁ, ଅନ୍ତର୍ଜାମୀ ପ୍ରଧାନ, ମୋହନ କାଲୋ, ପୁନିରାମ ଗଣ୍ଡ, ବାସୁଦେବ ପାତ୍ର, ସୁନୀଲ ଭୋଇ ସମେତ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସଭା ସଂଯୋଜନା ଓ ଧନ୍ୟବାଦ ଅର୍ପଣ କରିଥିଲେ ରୋହିତ ଭୋଇ। ସେହିପରି ଭୁକ୍ତା କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ୟାମଚରଣ ନାୟକଙ୍କ ନେତୃତ୍ୱରେ ସିଦ୍ଧାର୍ଥ ପ୍ରଧାନ, ବବଲି ଭେସ୍ରା, ନୀଲିମା ପ୍ରଧାନ, ମାନସୀ ସେଠ ପ୍ରମୁଖ ସ୍ୱତନ୍ତ୍ର ଭାବେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ।
ମନୋବୃତ୍ତି ନେଇ ସେଇ ଛାତ୍ରଛାତ୍ରୀମାନଙ୍କର କିପରି ପାଠରେ ଆଗେଇ ପାରିବେ, ପାଠ ସହିତ ସେମାନଙ୍କର ସମ୍ବନ୍ଧ ରହିଥିବ, ସେମାନେ କିପରି ଲେଖାପଢ଼ା କରିବେ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ ହେବା। ଏଥିପାଇଁ ମୁଁ ଶିକ୍ଷକ ସଂଘ ସମସ୍ତ ଶିକ୍ଷକମାନଙ୍କୁ, ମୁଁ ଶିକ୍ଷକ ସଂଘ ସହିତ ସମସ୍ତ ଶିକ୍ଷକ, ସମସ୍ତ ସିଆର୍ସିମାନଙ୍କର ମାନେ ସହଯୋଗ କାମନା କରୁଛି। ଅନ୍ୟପକ୍ଷରେ
କରିବି ଯେ ଯେଉଁ କେତେ ଦିନ ରହିଲା, 6 ମାସ ହଉ, 7 ମାସ ହଉ, ସେଇ ସମୟ ଟିକକ ସବୁ ସୁବୁଦ୍ଧିକୁ ପ୍ରୟୋଗ କରିବା, ସମସ୍ତଙ୍କର ସହଯୋଗ କରିବା, ଶିକ୍ଷା ଶିକ୍ଷକମାନେ ଶିକ୍ଷୟିତ୍ରୀମାନଙ୍କର ସବୁ ଯେପରି କରିବେ, ସୁବିଧା କରିବେ ଏବଂ ସମସ୍ତଙ୍କର ଯେପରି ଗୋଟେ ବଡ଼ ଭାଇ ହିସାବରେ ସବୁ କାର୍ଯ୍ୟ ତୁଲାଇବେ ଏବଂ ଏ ଅଞ୍ଚଳରେ ଯେପରି ନାଁ ରଖିବେ, ସେଇଥିପାଇଁ ଆମର।
ନିଜର ଚାକିରି କାଳର ଶେଷ ସମୟରେ ଏକ ଉଚ୍ଚ ପଦବୀ ମଣ୍ଡନ କରି ସେ ଆମର ଅମ୍ବାଭୋନା ବ୍ଲକର ଶିକ୍ଷା ସ୍ତମ୍ଭକୁ ନିଶ୍ଚୟ ମଜବୁତ କରିବ ଏବଂ ଆମର ଶିକ୍ଷକମାନେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ବହୁ ଆଗରୁ ପ୍ରତ୍ୟେକ ଗାଁକୁ ଯାଇ ମୋ ସ୍କୁଲ ଯୋଜନାରେ ସମସ୍ତ ସ୍କୁଲକୁ ଯୋଡ଼ି ପାରିଛନ୍ତି ଏବଂ ଆମର ବ୍ଲକ ସବୁବେଳେ ଗୋଟେ ନୂତନ ପରିଚୟ ସମଗ୍ର ଅଞ୍ଚଳରେ ସୃଷ୍ଟି କରି ଆସିଛି। ଯାହା ବି
ଉଚ୍ଚାସନେ ଥାଇ ଚେଷ୍ଟା କରିଥାଏ କରିବାକୁ ତଳ ବ୍ୟଥା।
ଟିକେ ଛାଡ଼ିକି ମୋତେ ଫୋନ୍ କରୁଛି।
Sir, headmaster, school inspector, block resource coordinator, additional block education officer ଏବଂ ଆଜି ବ୍ଲକ ଏଜୁକେସନ୍ ଅଫିସର ପଦବୀକୁ ମଣ୍ଡନ କରିଥିବାରୁ ମୁଁ ଆମ ସମସ୍ତଙ୍କ ତରଫରୁ ସାର୍ଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି।
ଅନେକ ଦିନ ପରେ ସେ ଅପେକ୍ଷାର ଅନ୍ତ ହେଇଛି। ଆଉ ସ୍ୱଳ୍ପକାଳ ହେଲେ ମଧ୍ୟ ସାର୍ ଯେଉଁ ପ୍ରକାରର ପୂର୍ବ ଅଭିଜ୍ଞତା ନେଇକି ଆମକୁ ମାର୍ଗଦର୍ଶନ କରିବେ ଏଇ କିଛି ସ୍ୱଳ୍ପକାଳ ଭିତରେ, ତାହା ନିଶ୍ଚିତ ରୂପେ ଆମର ସ୍ମରଣୀୟ ରହିବ, ଏହା ଆମେ ଅନୁଭବ କରୁଛୁ। ମୁଁ
ଆଜିଠୁ ସାର୍ କାଲି ତ ବରଗଡ଼ରେ ଯାଇକରି ଯୋଗ ଦେଇଛନ୍ତି, ଆଜିଠୁ ଏଠି କାର୍ଯ୍ୟଭାର ସମ୍ଭାଳିବେ ଏବଂ ତାଙ୍କର ପରବର୍ତ୍ତୀ ଜୀବନ ଏଠି ଯାହା ବି କିଛି ଦିନ ରହିଛି, ନିଶ୍ଚିତ ଭାବରେ ଗୋଟେ ନୂଆ ଆଲୋକ ନେଇକରି, ନୂଆ କିଛି କରିବାର ନେଇକରି ଆମର ଅମ୍ବାଭୋନା ବ୍ଲକର ଶିକ୍ଷା କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇପାରିବ। କାହିଁକିନା।